ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ପାଇଁ ବିସିସିଆଇ ଘୋଷଣା କଲା ନୂଆ ଭାରତୀୟ ଦଳ। ଜାଣନ୍ତୁ ଦୁଇ ଦଳର ଖେଳାଳି ଏବଂ ନୂଆ କାର୍ଯ୍ୟସୂଚୀ। ଦଳକୁ ଫେରିଲେ ଅକ୍ଷର ପଟେଲ, ବାଦ୍ ପଡ଼ିଲେ ସଞ୍ଜୁ ସାମସନ। ଆଇସିସି ବିଶ୍ୱକପ୍ 2023 ସମାପ୍ତ ହେବାର ଗୋଟିଏ ଦିନ ପରେ ବିସିସିଆଇ ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ପାଇଁ ଭାରତୀୟ ଦଳ ଘୋଷଣା କରିସାରିଛି। ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କୁ ଏହି ସିରିଜ୍ ପାଇଁ ଅଧିନାୟକ ନିଯୁକ୍ତ କରାଯାଇଛି। ନିୟମିତ ଅଧିନାୟକ ରୋହିତ ଶର୍ମା ଏବଂ ତାରକା ବ୍ୟାଟର ବିରାଟ କୋହଲିଙ୍କ ସମେତ ଅନେକ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ସବୁଠୁ ବଡ଼ କଥା, ସଞ୍ଜୁ ସାମସନଙ୍କୁ ଏଥର ବି ଦଳରେ ସ୍ଥାନ ମିଳିନାହିଁ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ ଥିବା କାରଣରୁ ସୂର୍ଯ୍ୟକୁମାର ଯାଦବଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଆହତ ଯୋଗୁଁ ହାର୍ଦ୍ଦିକଙ୍କୁ ବିଶ୍ୱକପ୍ରୁ ବାଦ୍ ପଡ଼ିଥିଲେ। ବିଶ୍ୱକପ୍ ଖେଳିଥିବା ଅଧିକାଂଶ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ବିଶ୍ରାମ ପାଇଥିବା ଖେଳାଳିଙ୍କ ମଧ୍ୟରେ ଅଧିନାୟକ ରୋହିତ ଶର୍ମା, ତାରକା ବ୍ୟାଟର ବିରାଟ କୋହଲି, ଶୁଭମାନ ଗିଲ୍, କେଏଲ୍ ରାହୁଲ, ତାରକା ଦ୍ରୁତ ବୋଲର ଜସପ୍ରୀତ ବୁମରା, ମହମ୍ମଦ ସିରାଜଙ୍କ ପରି ଖେଳାଳି ସାମିଲ। ଉଲ୍ଲେଖନୀୟ, ରୋହିତ, କୋହଲି ଲମ୍ବା ସମୟରୁ ଟି-20 ଦଳ ରଣନୀତିର ଅଂଶବିଶେଷ ନାହାନ୍ତି। ଋତୁରାଜ ଗାଇକୱାଡ଼ଙ୍କୁ ଟି-20 ସିରିଜରେ ତିନୋଟି ମ୍ୟାଚ୍ ପାଇଁ ଦଳର ଉପ ଅଧିନାୟକ କରାଯାଇଛି। ଗାଇକୱାଡ଼ ନେତୃତ୍ୱରେ ଭାରତୀୟ ଦଳ ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଥିଲା। ଶ୍ରେୟସ ଶେଷ ଦୁଇଟି ଟି-20 ମ୍ୟାଚ୍ରେ ଦଳ ସହ ଯୋଗଦେବେ। ଅନ୍ୟପଟେ ୱିକେଟ୍ କିପର ବ୍ୟାଟର ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିନାହିଁ। ଚୟନକର୍ତ୍ତା ଜିତେଶ ଶର୍ମା ଓ ଈଶାନ କିଶନଙ୍କ ଉପରେ ଗୁରୁତ୍ୱାରୋପ କରିଛନ୍ତି। ସ୍ପିନ୍ ଅଲରାଉଣ୍ଡର ଅକ୍ଷର ପଟେଲ ଦଳକୁ ପ୍ରତ୍ୟାବର୍ତ୍ତନ ଘଟିଛି। ସେ ଅନଫିଟ୍ କାରଣରୁ ବିଶ୍ୱକପ୍ ଖେଳିପାରି ନଥିଲେ। ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ, ବିସ୍ଫୋରକ ବ୍ୟାଟିଂ ପାଇଁ ପ୍ରସିଦ୍ଧ କ୍ରିଷ୍ଣା, ରିଙ୍କୁ ସିଂ, ତିଲକ ବର୍ମା ନିଜର ସ୍ଥାନ ବଜାୟ ରଖିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ: ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଋତୁରାଜ ଗାଇକୱାଡ଼ ଉପ ଅଧିନାୟକ, ଈଶାନ କିଶନ, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ରିଙ୍କୁ ସିଂ, ଜିତେଶ ଶର୍ମା ୱିକେଟ୍ କିପର, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ଶିବମ ଦୁବେ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ପ୍ରସିଦ୍ଧ କ୍ରିଷ୍ଣା, ଆବେଶ ଖାନ ଓ ମୁକେଶ କୁମାର। ଭାରତ ବିପକ୍ଷ ଟି-20 ସିରିଜ୍ ପାଇଁ ଅଷ୍ଟ୍ରେଲିଆ ଦଳ: ମ୍ୟାଥ୍ୟୁ ୱେଡ୍ ଅଧିନାୟକ, Matthew Shaw, Tim David, Steve Smith, Travis head, David Warner, Glenn Maxwell, Marcus Stoinis, Sean Abbott, Josh Inglis, Tanveer Sangha, Nathan Ellis, Jason Behrendorff, Spencer Johnson, Adam Zampa. ତେବେ କାର୍ଯ୍ୟସୂଚୀ, ନୂଆ କାର୍ଯ୍ୟସୂଚୀ ରହିଛି। ପ୍ରଥମ ମ୍ୟାଚ୍ ପାଇଁ ନଭେମ୍ବର 23 ବିଶାଖାପାଟଣାରେ, ଦ୍ୱିତୀୟ ମ୍ୟାଚ୍ ନଭେମ୍ବର 26 ତିରୁବନନ୍ତପୁରମରେ, ତୃତୀୟ ମ୍ୟାଚ୍ ନଭେମ୍ବର 28 ଗୁଆହାଟୀରେ, ଚତୁର୍ଥ ମ୍ୟାଚ୍ ଡିସେମ୍ବର 1 ନାଗପୁରରେ, ପଞ୍ଚମ ମ୍ୟାଚ୍ ଡିସେମ୍ବର 3 ହାଇଦ୍ରାବାଦରେ ଖେଳାଯିବ।